ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ କ୍ରିକେଟରେ ବାପ ପୁଅ ବିପକ୍ଷ ହୋଇ ଖେଳିବା ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଆଫଗାନିସ୍ତାନର ସ୍ପାଗିଜା କ୍ରିକେଟ ଲିଗ୍ ବା ଏସ୍ପିଏଲ୍ରେ ଏହା ଦେଖିବାକୁ ମିଳିଛି। ପୁଅ ବିପକ୍ଷରେ ବୋଲିଂ କରିଛନ୍ତି ବାପା। ଆଫଗାନିସ୍ତାନର କିମ୍ବଦନ୍ତୀ ଅଲରାଉଣ୍ଡର ମହମ୍ମଦ ନବୀଙ୍କ ଏହି ସ୍ୱପ୍ନ 40 ବର୍ଷରେ ପୂରଣ ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଫଗାନିସ୍ତାନରେ ଚାଲିଥିବା ସ୍ପାଗିଜା କ୍ରିକେଟ ଲିଗ୍ରେ ମିସ୍ ଏନିକ୍ ରିଜନ୍ ଟିମ୍ରେ ଅଛନ୍ତି ମହମ୍ମଦ ନବୀ ଏବଂ ଆମ ରିଜନ୍ ଟିମ୍ରେ ଅଛନ୍ତି ତାଙ୍କ ପୁଅ ହସନ ଇସାଖିଲ। ଗତ ଜୁଲାଇ 22 ତାରିଖରେ ଆମ ରିଜନ୍ ଏବଂ ମିସ୍ ଏନିକ୍ ରିଜନ୍ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ନବମ ଓଭରରେ ମହମ୍ମଦ ନବୀ ବୋଲିଂ ପାଇଁ ଆସିଥିବା ବେଳେ ବାପ ପୁଅ ମୁହାଁମୁହିଁ ହୋଇଥିଲେ। ମହମ୍ମଦ ନବୀ ବୋଲିଂ କରିବା ବେଳେ ବ୍ୟାଟିଂ ଏଣ୍ଡରେ ଥିଲେ ତାଙ୍କ ପୁଅ 18 ବର୍ଷୀୟ ହସନ ଇସାଖିଲ ଏବଂ ମହମ୍ମଦ ନବୀଙ୍କ ପ୍ରଥମ ବଲ୍କୁ ମିଡ୍ ୱିକେଟ୍ ଉପରେ ସେ ଛକା ମାରିଥିଲେ ଏବଂ ଇସାଖିଲ ସେହି ମ୍ୟାଚ୍ରେ ଏକ ଦମଦାର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ସେ 36 ବଲ୍ରେ 5ଟି ଚୌକା ଏବଂ 2ଟି ଛକା ସହ 52 ରନ୍ କରିଥିଲେ। କିନ୍ତୁ ଶେଷରେ ଏହି ମ୍ୟାଚ୍ଟି ମହମ୍ମଦ ନବୀଙ୍କ ଟିମ୍ ମିସ୍ ଏନକ ରିଜନ୍ ଜିତିଥିଲା। ବାପ ପୁଅଙ୍କ ଏହି ମ୍ୟାଚ୍ର ଭିଡ଼ିଓ କ୍ଲିପ୍ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଧନ୍ୟବାଦ।